ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମୁକୁଲୁସି ପଞ୍ଚାୟତ ଅଫିସ ପଡ଼ିଆରେ ଇଣ୍ଡିଆନ ଅଏଲ କର୍ପୋରେସନ ଲିମିଟେଡ ପକ୍ଷରୁ ପାଇପଲାଇନ୍ ନିରାପତ୍ତା ଏବଂ ପରିବେଶ ସୁରକ୍ଷା ପାଇଁ ମୁକୁଲୁସିଠାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ତହସିଲଦାର, ଇଣ୍ଡିଆନ୍ ଅଏଲ୍ର ସିଇଓ, ଏନ୍ଡିଆର୍ଏଫ୍, ଫାୟାରର ମିଳିତ ସହଯୋଗରେ ଉକ୍ତ ଅଞ୍ଚଳ ଦେଇ ଯାଇଥିବା ପାଇପଲାଇନ୍ର ଯେମିତି କ୍ଷତି ନହେବ କିମ୍ବା ଜନସାଧାରଣ କିଛି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅତିଥିମାନେ ପାଇପଲାଇନ୍ ଯାଇଥିବା ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କିମ୍ବା ପକ୍କା ଘର ନ କରିବା, ତେଲ ଲିକ୍ କରୁଥିବା ସ୍ଥାନରୁ 30 ମିଟର ଦୂରରେ ରହିବା, ତେଲ ନିକଟ ଦେଇ ସାଧାରଣ ଟର୍ଚ୍ଚ, ଦୀପ ନ ନେବା, ବିଡ଼ି ସିଗାରେଟ୍ ନ ପିଇବା, ମୋବାଇଲ ଫୋନ୍ ବ୍ୟବହାର ନ କରିବା, ଖୋଲା ପଡ଼ିଆରେ ତେଲ ବିସ୍ତାର କରିଥିଲେ ହଳ କରିବା, ବୁଣିବା, ଅମଳ କରିବା, ପମ୍ପିଂ ଇତ୍ୟାଦି କୃଷି କାର୍ଯ୍ୟ ବନ୍ଦ କରିବା ସହିତ ଆରଡବ୍ଲ୍ୟୁରେ କୌଣସି ସନ୍ଦେହଜନକ କାର୍ଯ୍ୟକଳାପ ଦେଖିଲେ ତୁରନ୍ତ ଟୋଲ୍ ଫ୍ରି ନମ୍ବର 18003456912ରେ ଜଣାଇବାକୁ କହିଥିଲେ।
ଆଜିର ଏଇ ଡ୍ରିଲ୍ଟି ଯେଉଁ ଗୋଟେ ଏମର୍ଜେନ୍ସି ଡ୍ରିଲ୍ ଥିଲା, ପାଇପ୍ ଲାଇନ୍, ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ଉପରେ କିଛି ଫାୟାର କି ଲିକ୍ ହେଲେ ତାକୁ କେମିତି ମୁକାବିଲା କରିବା ସେ ଉପରେ ଥିଲା। ଏଥିରେ ଆମର ଷ୍ଟେଟ୍ ଅଥରିଟି ଯେତେ ଅଛନ୍ତି, ଆମର ଫାୟାର ସର୍ଭିସ ଡିପାର୍ଟମେଣ୍ଟ ତରଫରୁ, ପୋଲିସ ଡିପାର୍ଟମେଣ୍ଟ ତରଫରୁ, ଏନ୍ଡିଆର୍ଏଫ୍, ଡିଷ୍ଟ୍ରିକ୍ଟ ହସ୍ପିଟାଲ ଆଉ ବାଲେଶ୍ୱରରେ ଯେତେ ଇଣ୍ଡଷ୍ଟ୍ରି ଅଛନ୍ତି, ଯେମିତିକି ଆମର ଏଲ୍ପିଜି ବଟଲିଂ ପ୍ଲାଣ୍ଟ ଅଛନ୍ତି, ବିପିସିଏଲ୍ ଅଛନ୍ତି, ଆଇଓସିଏଲ୍ର ତିନିଟା ପାଇପଲାଇନ୍ ବିଭାଗ ଅଫିସରୁ ତାଙ୍କର ଏମର୍ଜେନ୍ସି ଏଚ୍ଏସ୍ଇ ଅଫିସର ସବୁ ଆସିଛନ୍ତି ଏ ଡ୍ରିଲ୍କୁ କରିବା ପାଇଁ। ଏଠି ବେସିକାଲି ଆମର ଯେଉଁ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ଟି ଯାଇଛି, ତା ଓପନ୍ ଏରିଆରେ ଯାଇଛି, କୌଣସି ବାଉଣ୍ଡ୍ରି ଏଠି ନାହିଁ, ବିଲ ବାଡ଼ି, ନଦୀ ନାଳ ଦେଇକି ଯାଇଛି। ତେଣୁ ଏଠି କୌଣସି ଲିକ୍ କିମ୍ବା ଫାୟାର ହେଲେ ତାକୁ କିଭଳିଆ ମୁକାବିଲା କରିବା with the help of state authority, district administration, ସେ ଉପରେ ଏ କାର୍ଯ୍ୟକ୍ରମଟି ଥିଲା, ଲୋକଙ୍କୁ ସଚେତନ ଓ ଜାଗରୁକ କରିବା ପାଇଁ।
मैं sub inspector Raman Pawar, third battalion NDRF मुंडी से, आरआरसी बालासोर है हमारी, उससे यहाँ पे इमरजेंसी मॉक ड्रिल के आया हुआ हूँ।
सर, आज जो कार्यक्रम हुआ है, क्या
सर, एक्चुअली सभी सिस्टर एजेंसीज मिलके किसी भी डिजास्टर को कैसे टैकल करते हैं, उसके लिए ये मॉक ड्रिल की करवाई गई थी आईओसीएल के द्वारा। आईओसीएल के जैसे सर ने बताया, यहाँ पे अंडरग्राउंड पाइपलाइन गई हुई है, उसमें अगर कभी भी लीकेज हो जाती है तो सभी सिस्टर एजेंसीज का क्या क्या रोल रहेगा, कैसे वो एक साथ काम करेंगे, जिसमें IOCL, BPCL, NDRF, ଓଡ଼ିଶା fire service, police service, medical emergency team सभी आके अपना अपना रोल कैसे दायित्व निभाएंगी, उसके लिए ये मॉक ड्रिल करवाई गई थी और लोगों को सचेत करने के लिए कि भाई, कहीं पे भी अगर कोई दिक्कत होती है तो आपको कैसे रिस्पॉन्ड करना है, उसी के लिए मॉक ड्रिल करवाई गई थी और हमने उसको अंजाम पहुंचाया।
ବସ୍ତାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।